ବୁଣାକାରଙ୍କ ସମସ୍ୟାକୁ ନେଇ ବିଜେବି କଲେଜ ପକ୍ଷରୁ ଆୟୋଜିତ ହୋଇଛି ଏକ କର୍ମଶାଳା। ସୋସିଓଲୋଜି ବିଭାଗ ଏବଂ ନିର୍ଗୁଣ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବୁଣାକାରଙ୍କ ଜୀବନଶୈଳୀ, ସେମାନଙ୍କ ପାଇଁ ଥିବା ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇଥିଲା। ବିଜେବି କଲେଜ ସୋସିଓଲୋଜି ବିଭାଗ ପକ୍ଷରୁ ଏହା ଉପରେ ଏକ ଗବେଷଣା ଚାଲୁଛି। 18 ଜଣ ଛାତ୍ରଛାତ୍ରୀ ବୁଣାକାରଙ୍କର ଦୈନନ୍ଦିନ ଜୀବନ ସହ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଗବେଷଣା କରୁଛନ୍ତି। ଏହି ଅବସରରେ ବୁଣାକାରଙ୍କ ଉତ୍ପାଦିତ ଦ୍ରବ୍ୟକୁ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ ସେମାନଙ୍କର ମତ ରଖିଥିଲେ।
ସେମିନାରର ଲକ୍ଷ୍ୟ ଏହା କି ଏଇ ଯେଉଁ 2 ଦିନର ୱାର୍କସପ୍ କମ୍ ସେମିନାର ହେଉଛି, ଏଠି 20ରୁ 30 ଜଣ ୱେଭର୍ସ ଆସିଛନ୍ତି, ଯେଉଁମାନେ ବୁଣନ୍ତି। ଆଉ ହ୍ୟାଣ୍ଡଲୁମ୍ର ସ୍ଥିତି ଓଡ଼ିଶାରେ କ'ଣ, ସେଇ ବିଷୟରେ ଜାଣିବାକୁ ଏଇ କାର୍ଯ୍ୟକ୍ରମଟି। ଆ ସାଙ୍ଗେ କୋଲାବୋରେଟ୍ କରିଛନ୍ତି ନିର୍ଗୁଣ ହ୍ୟାଣ୍ଡଲୁମ୍ର ଫାଉଣ୍ଡର, ସିଏ ଅଛନ୍ତି। ସିଏ ତାଙ୍କର ନିଜର ଭିଜନାରୀ, ତାଙ୍କ ଭିଜନ୍ ଏଇଟା। ସେ ଆଣିକି ସବୁ ପିଲା, ଇଚ୍ ଷ୍ଟୁଡେଣ୍ଟ ଆଉ ଆମ ସୋସାଇଟିକୁ ଜାଣିବାକୁ ଚେଷ୍ଟା ପ୍ରଚେଷ୍ଟା କି ଏଇଟା କେମିତି ଆମର ବୁଣା ହେଉଛି, କେତେ ଲାଭ ହେଉଛି, କେତେ ତା ଦେହରେ ଲୋକଙ୍କର ସ୍ଥିତି କ'ଣ, ଯେଉଁମାନେ ବୁଣୁଛନ୍ତି ତାଙ୍କର ସୋସିଆଲ।